ଇରାନକୁ ନେଇକି ଆଜି କିଛି ବଡ଼ ଖବର ଆସିପାରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଘୋଷଣା କରିପାରନ୍ତି। ଦିଲ୍ଲୀ ଗସ୍ତରେ ଥିବା ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ଇରାନ ସହିତ ଚାଲିଥିବା ଆଲୋଚନା ଏବଂ ହରମୁଜ ପ୍ରଣାଳୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରୁବିଓ କହିଛନ୍ତି ଯେ ଇରାନ ସହିତ ଚାଲିଥିବା ଆଲୋଚନାରେ ଉଲ୍ଲେଖନୀୟ ପ୍ରଗତି ହୋଇଛି। ହରମୁଜ ପ୍ରଣାଳୀକୁ ପୁନର୍ବାର ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଏକ ରୂପରେଖ ପ୍ରସ୍ତୁତ କରାଯାଉଛି। ଏ ବିଷୟରେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଅଧିକ ସୂଚନା ଦେବେ ବୋଲି ରୁବିଓ ସଂକେତ ଦେଇଛନ୍ତି। ହରମୁଜ ପ୍ରଣାଳୀ ଏକ ଅନ୍ତର୍ଜାତୀୟ ବାଣିଜ୍ୟିକ ମାର୍ଗ। ଏହି ମାର୍ଗରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ବନ୍ଦ କରିବା ବେଆଇନ ଅଟେ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଖୋଲା ରଖିବା ଆମେରିକାର ପ୍ରାଥମିକତା। ଇରାନ କେବେ ହେଲେ ପରମାଣୁ ଅସ୍ତ୍ର ହାସଲ କରିପାରିବ ନାହିଁ, ଏହା ଆମେରିକାର ମୁଖ୍ୟ ଲକ୍ଷ୍ୟ ବୋଲି ସେ ଦୋହରାଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନାକୁ ଶେଷ କରିବା ପାଇଁ ଏ ଚୁକ୍ତିନାମା ଉପରେ କାର୍ଯ୍ୟ ଚାଲିଛି। ଏହି ଚୁକ୍ତିରେ ହରମୁଜ ପ୍ରଣାଳୀକୁ ସୁରକ୍ଷିତ ଏବଂ ମୁକ୍ତ କରିବା ସହିତ ଇରାନ ଉପରେ ଥିବା କିଛି ଶକ୍ତି ସମ୍ବନ୍ଧୀୟ କଟକଣାକୁ କୋହଳ କରିବାର ସମ୍ଭାବନା ଅଛି। ତେବେ ଏହି ପ୍ରକ୍ରିୟା ସଫଳ ହେବା ପାଇଁ ଇରାନର ସହମତି ଏବଂ ସମସ୍ତ ସର୍ତ୍ତ ପାଳନ କରିବା ଜରୁରୀ ବୋଲି ରୁବିଓ ସ୍ପଷ୍ଟ କରିଦେଇଛନ୍ତି, ଯାହା ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଇରାନ ୟୁରାନିୟମ ନେଇଯିବ ଆମେରିକା, ଇଏ ବି ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଏବଂ ରକ୍ତପାତର ଅନ୍ତ ଘଟାଇବା ପାଇଁ ଏକ ବଡ଼ ସଫଳତା ମିଳିଛି। ଦି ନ୍ୟୁୟର୍କ ଟାଇମ୍ସର ଏକ ବିଶେଷ ରିପୋର୍ଟ ଅନୁଯାୟୀ, ଆମେରିକା ମଧ୍ୟସ୍ଥତାରେ ଚାଲିଥିବା ଶାନ୍ତି ଆଲୋଚନାରେ ଇରାନ ନିଜର ସବୁଠୁ ଶକ୍ତିଶାଳୀ ମାରଣାସ୍ତ୍ର ଉଚ୍ଚ ସମୃଦ୍ଧ ୟୁରାନିୟମର ସାମ୍ରାଜ୍ୟକୁ ତ୍ୟାଗ କରିବାକୁ ନୀତିଗତ ଭାବେ ସମ୍ମତି ପ୍ରକାଶ କରିଛି। ଆମେରିକାର ଦୁଇ ଜଣ ବରିଷ୍ଠ ଅଧିକାରୀ ଏହି ଗୁପ୍ତ ସୂଚନା ଦେଇଛନ୍ତି। ଏହି ସମ୍ମତିକୁ ନେଇକି ଏକ ବଡ଼ ବଡ଼ କୂଟନୀତିକ ବିଜୟ ବୋଲି କୁହାଯାଉଛି, ଯାହା ବିଶ୍ୱ ତୈଳ ବଜାର ଏବଂ ଆନ୍ତର୍ଜାତିକ ସୁରକ୍ଷା ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ ଯାହା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ସତରେ କ'ଣ ଆଜି ଗୋଟେ ବଡ଼ ଖବର ଆସିବ ହରମୁଜ ପ୍ରଣାଳୀକୁ ନେଇକି? ଯେମିତି ରୁବିଓ ସୂଚନା ଦେଇଛନ୍ତି, ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଖବର ଦେବେ ଆଜି।
ନେଗୋସିଏସନ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି, ଯାହା ସୂଚନା ଆନ୍ତର୍ଜାତିକ ଗଣମାଧ୍ୟମର, ଏବଂ 60 ଦିନ ପାଇଁ ଯୁଦ୍ଧ ବିରତି ହବ। ଏଇ ଯୋଉ ନେଗୋସିଏସନ ଅଂଶ ବିଶେଷ ହେଉଛି ହରମୁଜ ପ୍ରଣାଳୀ ଖୋଲିବା। ହରମୁଜ ପ୍ରଣାଳୀ ଯୁଦ୍ଧର ପୂର୍ବବର୍ତ୍ତୀ ଅବସ୍ଥାକୁ ଇରାନ ନେବାକୁ ଚାହୁଁଛି, ସେଥିରେ ରାଜି ହେଇଛି। ସେ ଯୋଉ ଟୋଲ ଆଦାୟ କରିବ, ସେ ସ୍ଥିତିରୁ ଟିକେ ପଛକୁ ହଟିଛି। ଏପଟେ ପ୍ରାକ୍ ସର୍ତ୍ତ ରଖିଛି, ଆମେରିକା ସେଠି ନାକାବନ୍ଦୀ ହଟେଇବ। ତ ଆମେରିକା ନାକାବନ୍ଦୀ ହଟେଇବ, ଇରାନ ମଧ୍ୟ ହଟେଇବ, ଯୋଉ ମାଇନ୍ସ ଅଛି ତାକୁ ସଫା କରିବ, ଜାହାଜ ଚଳାଚଳ ସ୍ୱାଭାବିକ ହବ। ନିଶ୍ଚିତ ଭାବରେ ଇଏ ଗୋଟେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ବଡ ଖୁସିର ଖବର। ଏବଂ ଦ୍ୱିତୀୟ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯୋଉଟା ଆଗାମୀ 60 ଦିନରେ ଆଉ ଥରେ ଆଲୋଚନା ହବ, ଯୋଉଟା ଏ ଆଲୋଚନା ହେଇନାହିଁ, ଯୋଉଟା ଆପଣ କହିଲେ ୟୁରାନିୟମ, ଏନରିଚ୍ ୟୁରାନିୟମ ଇରାନ କହିନାହିଁ ଆମେରିକାକୁ ଦବ ବା ଫେରେଇ ଦବ। ସେ ଗୋଟାଏ ପର୍ଯ୍ୟାୟରେ ରଷିଆକୁ ଦେବା ପାଇଁ ରାଜି ଥିଲା। ତାପରେ ମୋଜତବା ଖାମେନେଇ କହିଲେ କୌଣସି ପରିସ୍ଥିତିରେ ଆମେ ଦବୁନୁ। ସେ ସମ୍ପର୍କରେ ପୁଣି ନିର୍ଣ୍ଣାୟକ ଆଲୋଚନା ହେଇନାହିଁ। ସେ ଭର୍ବାଲି କେବଳ ଇରାନ କହିଛି ଯେ ଆମେ ପରମାଣୁ ଅସ୍ତ୍ର ତିଆରି କରିବୁ ନାହିଁ। ସେଇଥିରେ ଯଦି ଆମେରିକା ସନ୍ତୁଷ୍ଟ ହବ, ତାହେଲେ ନେଗୋସିଏସନ ସଫଳ ହବ। କିନ୍ତୁ ତା ପ୍ରାଥମିକ ପର୍ଯ୍ୟାୟରେ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ପ୍ରାକ୍ ସର୍ତ୍ତ ନୁହେଁ, ନା ଆମେରିକା ତରଫରୁ ସର୍ତ୍ତ ଅଛି, ନା ଇରାନ ତରଫରୁ ସର୍ତ୍ତ ଅଛି। ତ ବିଶ୍ୱ ଅର୍ଥନୀତି ଯୋଉ ମାନ୍ଦା ଅବସ୍ଥାକୁ ଗଲାଣି ଏବଂ ଯୋଉ ଭୟାନକ ପରିସ୍ଥିତି ହେଲାଣି, ଏବଂ ଇଏ ଘଟଣା ପରେ ତ ତେଲ ରେଟ୍ ଟିକେ କମିଛି, କିନ୍ତୁ ଦକ୍ଷିଣ ଏସିଆ, ବିଶେଷ କରିକି ଏସିଆର ଯୋଉ କୃଷି ପ୍ରଧାନ ରାଷ୍ଟ୍ର ଗୁଡ଼ିକ ଭାରତ ଭଳିଆ ଏବଂ ଆଫ୍ରିକାର ଯୋଉ ରାଷ୍ଟ୍ର ଗୁଡ଼ିକ, ଇଏ ସାର ସଙ୍କଟର ସମ୍ମୁଖୀନ ହେବେ। ତେଣୁ ଯଦି ହରମୁଜ ପ୍ରଣାଳୀ ସ୍ୱାଭାବିକ ହଉଛି ଯାହା ଚଳାଚଳ, ଇଏ ଟାଇମ ଲାଗିବ, କାରଣ ମାଇନ୍ ସଫା ହବ। ଏବଂ ସବୁଠାରୁ ବଡ କଥା ହଉଛି ତେଲର ଇଞ୍ଜିନିୟରିଂ ଯୋଉଟା, ଯେ ତେଲ କୂଅ ଗୁଡା ବନ୍ଦ ହେଇଯାଇଛି, ଆଇଦର ବୋମା ମାଡ଼ରେ ବା ଉତ୍ପାଦନ ବନ୍ଦ ହେଇଛି, ତାକୁ ସ୍ୱାଭାବିକ କରିବା ପାଇଁ ସମୟ ଲାଗିବ। ତେଣୁ ୱାର୍ଲଡ ମାର୍କେଟରେ ଯୋଉ 4 ମିଲିୟନ ତେଲର ଅଭାବ ଅଛି, ବ୍ୟାରେଲ ତେଲର ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଏଇଟା ବହୁତ ସମୟ ଲାଗିବ। ଏଟା ହଠାତ୍ ସ୍ୱାଭାବିକ ହବନି। ତେଣୁ ଇଏ ପ୍ରଭାବ ରହିବ। ତେଣୁ ଯଥାଶୀଘ୍ର ଏଟା କରିବା ଉଚିତ। ଡେଫିନେଟଲି ଆମେରିକା ଏବଂ ଇରାନର ନେଗୋସିଏସନ ଅଛି ଏବଂ ସେଇଥିପାଇଁ ସେ କହିଛନ୍ତି ଆଉ କିଛି ଘଣ୍ଟା ପରେ ଭଲ ଖବର ମିଳିବ ହରମୁଜ ପ୍ରଣାଳୀ ସମ୍ପର୍କରେ ବା ଦୁଇ ରାଷ୍ଟ୍ର ମଧ୍ୟରେ ନେଗୋସିଏସନ ସମ୍ପର୍କରେ।
ପ୍ରଫେସର ବେହେରା, ଆପଣଙ୍କୁ ଲାଗୁଛି କି ଏ କିଛି ଘଣ୍ଟା ଭିତରେ ବା ଏ କିଛି ଦିନ ଭିତରେ ଇରାନ ଆମେରିକା ଭିତରେ ଏମିତି କିଛି ସର୍ତ୍ତ ରହିଛି ଏବଂ ସର୍ତ୍ତ ମାନିବା ନେଇ ଉଭୟ ପରସ୍ପର ଏକମତ ହୋଇଛନ୍ତି, ଯାହା ସାମ୍ନାକୁ ଆସିପାରୁନାହିଁ? ସେଇ ଆଧାରରେ ରୁବିଓ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ଘୋଷଣା କରିପାରନ୍ତି। ବୋଧହୁଏ ହରମୁଜକୁ ନେଇକି ଉଭୟ ପକ୍ଷ ଭିତରେ କିଛି ଭିତରେ ଆଲୋଚନା ହେଇଛି କି?
ଇଏ ଆଲୋଚନା ହେଇଛି, ଯୋଉଟା କହିଲି ତାଠୁ ଭିତରେ କିଛି ନାହିଁ। ଗୋଟାଏ କଥା ଯେ ହରମୁଜ ପ୍ରଣାଳୀ ଖୋଲିବ, ଇରାନ ଟିକେ ପଛକୁ ହଟିଲା, ଯେ ଟୋଲ ଆଦାୟ କରିବନି, ଯୁଦ୍ଧ ପୂର୍ବବର୍ତ୍ତୀ ଅବସ୍ଥାରେ ହରମୁଜ ପ୍ରଣାଳୀକି ରଖିବ, ଯଦିଓ ଦାବି କରୁଛି ତାର ସାର୍ବଭୌମ ଅଧିକାର ତାପରେ ରହିବ। ସେଟା କେବଳ ଫେସ୍ ସେଭ୍ କରିବା ପାଇଁ। ଆମେରିକା ନିଜର ଫେସ୍ ସେଭ୍ କରିବା ପାଇଁ କହୁଛି ଯେ ନାକାବନ୍ଦୀ ହଟିବ, ଯୋଉଟା ଇରାନ କହୁଛି ହଟେଇବାକୁ ବାଧ୍ୟ। ଇଏ ହଉଛି ହରମୁଜ ପ୍ରଣାଳୀର ଡାଇନାମିକ୍ସ ବା ନେଗୋସିଏସନ ଆଲୋଚନା। ଏଥିରେ ଆଉ ଲୁଚା ଛପା କିଛି ନାହିଁ। ଲୁଚା ଛପା କଥା ଆସୁଛି ପରମାଣୁ କାର୍ଯ୍ୟକ୍ରମ ଉପରେ, ଯୋଉ କଥା ଆମେରିକାର ଅଧିକାରୀ ଦାବି କରୁଛନ୍ତି, ତାର ସତ୍ୟତା ଆମେ ଜାଣିନାହାନ୍ତି। କିନ୍ତୁ ଯାହା ବର୍ତ୍ତମାନର ପରିସ୍ଥିତି, କୌଣସି ପରିସ୍ଥିତିରେ ଇରାନ ତାର ଯୋଉ ୟୁରାନିୟମ, ଏନରିଚ ୟୁରାନିୟମ
ପ୍ରଫେସର ବେହେରା, ଯଦି ୟୁରାନିୟମ ଦେବା ନେଇ ଯଦି ସହମତ ହୋଇଯାଏ ଇରାନ, କେତେ ବଡ଼ କ୍ଷତି ହେବ ଏବଂ କୋଉ କୋଉ ବଡ଼ ବିନ୍ଦୁ ଅଛି ଯେଉଁଥିପାଇଁ ଏବେ ୟୁରାନିୟମ ଦେବା ପାଇଁ ଇରାନ ଔପଚାରିକ ଭାବରେ ବା ଆନୁଷ୍ଠାନିକ ଭାବରେ କିଛି କହୁନାହିଁ?
ନାଇଁ, ଇରାନ ପାଖରେ ଏଇଟା ଗୋଟେ ସେଲ୍ଫ ଡିଫିଟିଂ ବା ନିଜର ପରାଜୟ ହେବରେ ଏଇଭଳିଆ ବାର୍ତ୍ତା ଦବ। ଦ୍ୱିତୀୟ କଥା ହଉଛି, ବହୁତ କଷ୍ଟରେ, ବହୁତ ପଇସା ଖର୍ଚ୍ଚ କରିକି, ତାଙ୍କର ବୈଜ୍ଞାନିକ ମାନେ ଗବେଷଣା କରିକି ଇଏ ଏନରିଚ କରିଛନ୍ତି ୟୁରାନିୟମ ତାକୁ 60 ଗ୍ରେଡର। ତେଣୁ ୟାକୁ ସହଜରେ କୌଣସି ରାଷ୍ଟ୍ର ଚାହିଁବ ନାହିଁ। ମତେ ଲାଗୁନାହିଁ ଯେ ଆମେରିକା ତାପରେ ଜିଦ୍ କରିବ। ଆମେରିକା କେବଳ ଭରବାଲି ତାଠୁ ଗୋଟେ ପ୍ରତିଶ୍ରୁତି ନେବ ଯେ ସିଏ ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ। ତାକୁ ଦେବାରେ ଇରାନର କିଛି ଅସୁବିଧା ନାହିଁ, କାହିଁକିନା ଇରାନ ତ ଏନପିଟିରେ ସାଇନ୍ କରିଛି, ନନ୍ ପ୍ରଲିଫରେସନ ଟ୍ରିଟିରେ। ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ତାର ତଦନ୍ତ କରୁଛନ୍ତି। ତେଣୁ ଏଥିରେ ଅସୁବିଧା ନାହିଁ ଇରାନର। ଆମେରିକା ଏଥିରେ ସନ୍ତୁଷ୍ଟ ହେଇଯିବ। ତେଣୁ ଆମେରିକା ସମ୍ମାନର ସହିତ ଯୁଦ୍ଧରୁ ଖସିଯିବାକୁ ଚାହୁଁଛି, ତାକୁ ଗୋଟେ ବାଟ ମିଳିଛି ଏବଂ ଅନ୍ୟ ଯୋଉ ମଧ୍ୟସ୍ଥି ମାନେ ଉଦ୍ୟମ କରିକି ଏ ଅବସ୍ଥାକୁ ଆଣିଛନ୍ତି ବୋଲି ଆମେ କହିପାରିବା। ତ ସେଥିରେ ସିଏ କହିପାରିବ ଯେ ହଁ, ମୁଁ ସକ୍ସେସ୍ ହେଲି। ୟାର ଏଣ୍ଟାୟାର କ୍ରେଡିଟଟା ନେବା ପାଇଁ ଚାହୁଁଛନ୍ତି କିଏ? ଟ୍ରମ୍ପ। ସେଇଥିପାଇଁ ରୁବିଓ ଏଠୁ କହୁଛନ୍ତି ଦିଲ୍ଲୀରୁ ବସିକି ଯେ କେଇ ଘଣ୍ଟା ପରେ ଭଲ ଖବର ମିଳିବ, ଟ୍ରମ୍ପ ଦେବେ। ତା ଏଣ୍ଟାୟାର ଯୋଉ ଡିଜାଇନଟା ଟ୍ରମ୍ପ କରିଛନ୍ତି, ଏଇଭଳିଆ ଏକ ବାର୍ତ୍ତା ଦଉଛନ୍ତି। ଇରାନ ଏଥିରେ କ୍ରେଡିଟ ନେବାକୁ ଚାହୁଁନାହିଁ। ଇରାନ ତାର ଜାତୀୟ ସ୍ୱାର୍ଥକୁ ରକ୍ଷା କରିବାକୁ ଚାହୁଁଛି। ତେଣୁ ଏଇ ଯୋଉ ଜଟିଳ ପ୍ରକ୍ରିୟା ଭିତରେ ଇରାନର ଏବେ ବି ବିଶ୍ୱାସ ନାହିଁ ଆମେରିକା ଉପରେ। କିନ୍ତୁ ଏମାନେ ଆଉ ବେଶୀ ଦିନ ହରମୁଜ ପ୍ରଣାଳୀକୁ ବନ୍ଦ କଲେ ବିଶ୍ୱରେ ଯୋଉ ପ୍ରତିକ୍ରିୟା ହଉଛି, ତାକୁ ଆମେରିକା ମ୍ୟାନେଜ କରିବା, ଆମେରିକାର ନିର୍ବାଚନ, ଆମେରିକାର ଅର୍ଥନୀତି, ଏ ସବୁ କଥା ଅଛି। ତେଣୁ ସେଥିପାଇଁ ଆମେରିକା ଚାହୁଁଛି ଯେ ହରମୁଜ ପ୍ରଣାଳୀ ସ୍ୱାଭାବିକ ହଉ ଏବଂ ଯୁଦ୍ଧ ଗୋଟେ ଅବସାନ ହଉ।
ପ୍ରଫେସର ବେହେରା, ଆପଣ ଜାଣିଛନ୍ତି, ଆମେରିକା କହୁଛି ଯେ ହରମୁଜ ପ୍ରଣାଳୀ ହେଉଛି ମୁକ୍ତ ବାଣିଜ୍ୟିକ ସାମୁଦ୍ରିକ ଜଳପଥ, କିନ୍ତୁ ଏପଟେ ଇରାନ କହୁଛି ଆଗକୁ ଯିଏ ବି ହରମୁଜ ଜଳପଥ ଦେଇକି ବା ହରମୁଜ ପ୍ରଣାଳୀକୁ ନେଇକି ଯିବ ଜାହାଜ ଗୁଡ଼ିକ, ଆମ ବନ୍ଧୁ ରାଷ୍ଟ୍ରଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଟିକସ ଦେବେ। କ'ଣ ଆଗକୁ ଯାଇକି ଆମେରିକା କଥା ମାନି ଯାଇଛି ଇରାନ, ନା ଇରାନ କଥା ମାନି ଯାଇଛି ଯେ ଆମେ ଯାହା ହେଲେ ବି ଟିକସ ନେବୁ, ଶୁଳ୍କ ନେବୁ, ତମେ ଯାହା କରିବା କଥା କର?
ଶୁଳ୍କ ନେବା ସ୍ଥିତିରେ ଇରାନ ଆଉ ନାହିଁ। ଇରାନ ତ ସ୍ପଷ୍ଟ କହିଦେଇଛି ଯେ ପ୍ରି ୱାର ପୋଜିସନ, ମାନେ ଫେବୃଆରୀ 28 ପୂର୍ବବର୍ତ୍ତୀ ଅବସ୍ଥା, ଯେଟା ବିନା ଶୁଳ୍କରେ ଜାହାଜ ଗତି କରୁଥିଲା, ସେଇ ଅବସ୍ଥାକୁ ଆସିବ। କିନ୍ତୁ ଇରାନ ଭବିଷ୍ୟତ ପାଇଁ ରଖି କହୁଛି ଯେ ସାର୍ବଭୌମ ଅଧିକାର ଇରାନର ରହିବ, ଯେହେତୁ ସେଟା ଗୋଟେ ଇଣ୍ଟରନ୍ୟାସନାଲ ୱାଟର ନୁହେଁ, ତାର ଟେରିଟୋରିଆଲ ୱାଟର ବା ତା ଜଳ ଭୂଖଣ୍ଡ ଭିତରେ ଅନ୍ତର୍ଭୁକ୍ତ ଓମାନ ଆଉ ଇରାନର ସେଇଟା। ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ହେଲେ ଏଇଟାକୁ ସେ ୟୁଜ୍ କରିପାରିବେ, ଏଇ କଥା ସେ କହିବାକୁ ଚାହୁଁଛି। ଆମେରିକା ମଧ୍ୟ ନାକାବନ୍ଦୀ ଯୋଉ କରିଛି, ସେ ବି ୱିଡ୍ର କରିବ ଏବଂ ସାହାଯ୍ୟ କରିବ ଇରାନକୁ ମାଇନ୍ସ କ୍ଲିୟର କରିବାରେ। ତାର ମାଇନ୍ସ ଯୋଉ ଜାହାଜ ଅଛି ସଫା କରିବା ପାଇଁ, ତାକୁ ସେ ବ୍ୟବହାର କରିବ। ଏଇ ଆପାତତଃ ଏଇ ପର୍ଯ୍ୟନ୍ତ ସେମାନେ ଏଗ୍ରିମେଣ୍ଟରେ ଆସିছে। ତାପରେ ଆହୁରି ଡିଟେଲ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। ସେକେଣ୍ଡ ନେଗୋସିଏସନ ହବ, 30 ଦିନ ହବ, ପୁଣି 60 ଦିନ ହବ। ପରମାଣୁ କାର୍ଯ୍ୟକ୍ରମ, ତାର ଯୋଉ ଫ୍ରୋଜନ ଆସେଟ ଅଛି, ପଇସା ଅଛି ଇରାନର, ତାକୁ ଦବ ଆମେରିକା। ସେଥିରେ ସେ ପୁନର୍ଗଠନ କରିପାରିବ ଏବଂ ଯୋଉ କଟକଣା ଲାଗିଛି ଇରାନ ତେଲ ଉପରେ, ସିଏ ମଧ୍ୟ ଖୋଲିବ, ଯାହାଫଳରେ ଇରାନ ତା ତେଲ ଡାଇରେକ୍ଟଲି ବିକିପାରିବ, ଭାରତ ଆଣିପାରିବ, ଅନ୍ୟମାନେ ଆଣିପାରିବେ ଏବଂ ତା ତେଲ ବିକିଲେ ସେ ପଇସା ପାଇବ। ଏ ଦୁଇଟା କଥା ହେଲେ ସେ ଟୋଲ ଟ୍ୟାକ୍ସ କଥା ଆଉ ଇରାନ କହିବନି। ଯଦି ଫ୍ରୋଜନ ଆସେଟ ପର୍ଯ୍ୟାୟକ୍ରମେ ଆମେରିକା ଖୋଲିଦିଏ ବା ସେ ସମ୍ପତ୍ତି ସେ ଇରାନ ପାଇଯାଏ ଏବଂ ଯଦି ତେଲ କଟକଣା ଉଠିଯାଏ, ତାହେଲେ ଆଉ ଯୋଉ ଟୋଲ ଟ୍ୟାକ୍ସ କଥାଟା ଇରାନ ଉଠେଇବ ନାହିଁ।
ପ୍ରଫେସର ବେହେରା, ସତରେ କ'ଣ ଆମେରିକାକୁ ଇରାନ ଭରସାକୁ ନେଇପାରୁନାହିଁ? ଅନ୍ୟ କୌଣସି ରାଷ୍ଟ୍ର ହେଇଥିଲେ ଇରାନ ଏବେ ପର୍ଯ୍ୟନ୍ତ ମାରି ଯାଇଥାନ୍ତା, କିନ୍ତୁ ଆମେରିକାକୁ ବିଶ୍ୱାସକୁ ନେଇପାରୁନାହିଁ ବୋଲି ଆଗକୁ ବଢ଼ି ପାରୁନାହିଁ, କୌଣସି ନିଷ୍କର୍ଷ ବି ବାହାରି ପାରୁନାହିଁ।
ଆଜି ବି ରୁବିଓ କହିଛନ୍ତି ଯେ ଏକ୍ସପୋର୍ଟ କରୁଛି, ରପ୍ତାନୀ କରୁଛି ଇରାନ। ଆଜି ବି କହିଛନ୍ତି ହରମୁଜ ପ୍ରଣାଳୀକି ଅସ୍ତ୍ର ଭାବେ ବ୍ୟବହାର କରି ଏଣ୍ଟାୟାର ୱାର୍ଲଡକୁ ବନ୍ଦୀ ରଖିଛି। ବର୍ତ୍ତମାନ ସମୟରେ ନେଗୋସିଏସନ ଚାଲୁଥିଲା ବେଳେ, ତାଙ୍କ ରାଷ୍ଟ୍ରପତି ନେଗୋସିଏସନ କରୁଥିଲା ବେଳେ ଏବଂ ମଧ୍ୟସ୍ଥି ମାନେ ଯୋଗାଯୋଗ କରୁଥିଲା ବେଳେ ଏଇ ବାର୍ତ୍ତା ଦେବାର କୌଣସି ଆବଶ୍ୟକତା ନଥିଲା। ଏଇଥିପାଇଁ ଇରାନ କହୁଛି ଆମର ବିଶ୍ୱାସ ନାହିଁ ଆମେରିକା ଉପରେ, କେତେବେଳେ ସେମାନେ କଣ କହୁଛନ୍ତି। ତେଣୁ ସିଏ ଗୋଟେ ଗ୍ୟାରେଣ୍ଟି ଯାଉଛି ଫ୍ୟୁଚରରେ ଆଟାକ୍ କରିବ ନାହିଁ। ଯେମିତି ବିନା ପ୍ରଭୋକେସନ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ କଲେ, ଭବିଷ୍ୟତରେ ଏଇଟା ନହବ ଗ୍ୟାରେଣ୍ଟି କିଏ ଦେବ? ସେଇ ଗ୍ୟାରେଣ୍ଟି ଇରାନ ଚାହୁଁଛି। ତେଣୁ ତା ଉପରେ ନେଗୋସିଏସନ ଆଗାମୀ ଦିନରେ ଯୋଉଟା ହବ। କିନ୍ତୁ ଗୋଟାଏ କଥା କହିପାରିବା, ଆଜି ସନ୍ଧ୍ୟାବେଳକୁ ହୁଏତ 60 ଦିନର ବିରତି, ହରମୁଜ ପ୍ରଣାଳୀ ଉନ୍ମୁକ୍ତ, ୟା ପରେ ଘୋଷଣା ହେଇପାରେ।
କିନ୍ତୁ ତା ଅର୍ଥ ନୁହେଁ ଯେ ସବୁ ସମସ୍ୟାର ସମାଧାନ ହେଇଗଲା ବୋଲି ଆମେ କହିପାରିବା, କାରଣ ଆହୁରି ଫର୍ଦର ନେଗୋସିଏସନ ପରମାଣୁ କାର୍ଯ୍ୟକ୍ରମ ଉପରେ ଅଛି ଏବଂ ଅଲଗା ଯୋଉ ସେ କହୁଛନ୍ତି ଆକ୍ସିସ୍ ଅଫ ରେଜିଷ୍ଟାନ୍ସ, ହୁଥି, ହେଜବୁଲ୍ଲା, ହମାସ, ୟାଙ୍କୁ ସେ ଫାଇନାନ୍ସ କରିବ ନାହିଁ ବା ସହଯୋଗ କରିବ ନାହିଁ। ଏଟା ଇରାନ ବନ୍ଦ କରିବ ନାହିଁ ଏବଂ ଲେବାନନ ଉପରେ ଯୋଉ ଆକ୍ରମଣ କରୁଛି ଇସ୍ରାଏଲ, ତାକୁ ବନ୍ଦ କରିବା ଦରକାର। ତେଣୁ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିବାର ଅଛି ଏବଂ ତା ଉପରେ ନେଗୋସିଏସନ ହବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ନେଗୋସିଏସନ ମୁଖ୍ୟତଃ ହରମୁଜ ପ୍ରଣାଳୀକି ନେଇକି ହେଇଛି, ତା ଉପରେ ଘୋଷଣା ହବ ଏବଂ ଡିଟେଲ ହବ। ପୁଣି ଥରେ ଡାଇରେକ୍ଟଲି ଆମେରିକା ଏବଂ ଇରାନ ବସିବାର ସମ୍ଭାବନା ଅଛି ନେଗୋସିଏସନ ଟେବୁଲ।
ଆମେ ସମସ୍ତେ ଅପେକ୍ଷା କରିବା ଆସନ୍ତା କିଛି ଘଣ୍ଟା ଭିତରେ କ'ଣ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, ଆମେରିକା ରାଷ୍ଟ୍ରପତି କ'ଣ ଭଲ ସୂଚନା ଦେବା ପାଇଁ ଚାହୁଁଛନ୍ତି ବିଶ୍ୱବାସୀଙ୍କୁ ଏବଂ କୌଣସି ସର୍ତ୍ତ ଉଭୟ ପକ୍ଷ ମାନି ଯାଇକି ଆଗକୁ ବଢ଼ୁଛନ୍ତି, ଏମିତି କିଛି ସରପ୍ରାଇଜ୍ ଦେବା ପାଇଁ ଚାହୁଁଛନ୍ତି ବିଶ୍ୱବାସୀଙ୍କୁ ନା ଖବର ଆହୁରି ଅଧିକ ବଡ଼, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।